ବିଗତ ଦିନରେ ଡ୍ରାଇଭର ସମାଜ ନ୍ୟାୟ ପାଇଁ ବହୁତ ବାର ଆମେ ସରକାରଙ୍କୁ ଦାବିପତ୍ର ଦେଇଛୁ, ତାର କୌଣସି ସୁଫଳ ମିଳିନି। ଆଜି ଆଗାମୀ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହିତ ରାଜରାସ୍ତାରେ ଧାରଣାରେ ବସିବେ ସମସ୍ତ ଡ୍ରାଇଭର ବନ୍ଧୁମାନେ। କାହିଁକି ଆମ ଡ୍ରାଇଭର ସମାଜର କୌଣସି ସମ୍ମାନ, ସୁରକ୍ଷା, ହକ୍ ଫେରି ପାଉନୁ? 24 ଘଣ୍ଟା ମେହନତ କଲା ପରେ ଡ୍ରାଇଭର ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ। ଆଜି ଡ୍ରାଇଭର ସମାଜ ସମସ୍ତ ଏକତ୍ରିତ ହେଇ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦାଖଲ କରିଛୁ। ଦାବି ଆମର ଆଜ୍ଞା 9 ଗୋଟି ଦାବି ଥିଲା। ବିଗତ ଦିନରେ ଆମେ ସେଇ ସେମ୍ ଦାବି ରଖିଛୁ। ଦାବି ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଦଣ୍ଡଯାତ୍ରାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଅବଗତ କରାଇଥିଲୁ। ଦାବି ରହିଛି, ମୁଖ୍ୟ ଦାବି ଆମର ଅଛି, ରୋଡ଼ ଦୁର୍ଘଟଣାରେ ଯଦି କୌଣସି ଡ୍ରାଇଭର ଭାଇମାନଙ୍କର ପ୍ରାଣହାନି ହୁଏ, ତାଙ୍କୁ 20 ଲକ୍ଷ ଟଙ୍କାର ବୀମା ରାଶି। ଯଦି ଅଙ୍ଗହାନି ହୁଏ, ତାହେଲେ ତାଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି। ଯଦି ଦେହାନ୍ତ, ପରିବାରକୁ ଚଳନ ପାଇଁ 5 ଲକ୍ଷ ଟଙ୍କା ରଖାଯାଇଥିଲା ଦାବିପତ୍ର। ମୁଖ୍ୟ ପ୍ରକାର ଦ୍ୱିତୀୟ ରଖିଥିଲୁ। ଆଜି ଜିଲ୍ଲାପାଳଙ୍କୁ ଆମେ ଜଣେଇଛୁ। ଜିଲ୍ଲାପାଳ କହିଛନ୍ତି, ନିଶ୍ଚିତ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ, ନିଶ୍ଚିତ ଡ୍ରାଇଭର ସମାଜ ନ୍ୟାୟ ପାଇବ, ଆମେ ଆଶା ଓ ଭରସା କରୁଛୁ।
ରିସିଭିଂ।
ବିଶ୍ୱାସ ଅଛି ଆପଣଙ୍କ।
ଫଟୋ ଆମେ ଦେଇପାରିବୁନି, ଫଟୋ ଦେଇପାରିବୁନି। ସାଇନ୍ ହେଲା ପରେ ଆପଣ ଆରଟିଆଇରେ ମାଗିବେ।
ଆସୁଛି ସାର୍।
ଟିକେ ସାର୍, ଆମ ପ୍ରତି ଟିକେ ଦୟା କରିବେ, ଟିକେ ସହାୟତା କରିବେ, ଆମର ଏଇଟା ସାର୍, ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଯାଇପାରିବୁ।
ଠିକ୍ ଅଛି। ଓକେ।
ଦେଲେ ତାର କପି କାହିଁ?
ଆରେ ଭାଇ, କପି ଦିଅ
ଟିକେ ଭାଇ।
ଅଲଗା ଅଛି, ଅଲଗା କପି ଅଛି, ଅଲଗା।
ଜେରକ୍ସ କରିଦିଅ, ଜେରକ୍ସ।
ଆଜି ଯୋଉଟା
ଜେରକ୍ସ କରିଦିଅ।
ଚାଲୁ ଭାଇ, ଜେରକ୍ସ।
ରହିଯାଉଛି, ମୁଁ ରହିଯାଉଛି। ମୁଁ କୁଆଡ଼େ ପଳେଇଲେ ମୁଁ ଯିବି। ମୁଁ ଅଭିଯୋଗ କରିସାରିଛି।